ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଣସର ନୀତି ଚାଲିଛି। ସ୍ନାନ ଯାତ୍ରା ପରେ ପ୍ରଭୁ ଦେବଜ୍ୱରରେ ପୀଡ଼ିତ ହୋଇଥାନ୍ତି ବୋଲି ତାଙ୍କୁ ଗୁପ୍ତ ସେବା କରାଯାଇଥାଏ। ଅଣସର ସମୟରେ ମହାପ୍ରଭୁଙ୍କୁ ଅସୁଅ ଲାଗି କରିଥାନ୍ତି। ସେବା ପାଇଁ ବ୍ୟବହାର ହେଉଥିବା ଔଷଧୀୟ ଉପାଦାନ ଗୁଡ଼ିକ ଅତ୍ୟନ୍ତ ଗୋପନୀୟ ରଖାଯାଇଥାଏ। ଏହା ବିଭିନ୍ନ ପ୍ରକାର ପାରମ୍ପରିକ ଜଡ଼ିବୁଟି, କର୍ପୂର, କସ୍ତୁରୀ, ଚନ୍ଦନ ଓ ଅନ୍ୟାନ୍ୟ ସୁଗନ୍ଧିତ ଦ୍ରବ୍ୟର ମିଶ୍ରଣରେ ତିଆରି ହୋଇଥାଏ। ଏହି ସମୟରେ ଶ୍ରୀଅଙ୍ଗ ସେବା, ଜଳ ଓ ଭୋଗ, ଗୁପ୍ତ ବୈଦ୍ୟ ସେବା କରାଯାଇଥାଏ।
ସେ ଲୋକବତ୍ ଅର୍ଥାତ୍ ମନୁଷ୍ୟ ପରି ଲୀଳା ପ୍ରଦାନ କରିଥାନ୍ତି ବା ଲୀଳା କରିଥାନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ, ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ମହାସ୍ନାନ ହୁଏ, ଆଉ ସେ ହେଉଛି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ମହାସ୍ନାନ ହୁଏ। ପ୍ରଭୁ ଗାଧାନ୍ତି ଏବଂ ତାଙ୍କ ଦେହ ଅସୁସ୍ଥ ହୁଏ। ତେଣୁ ପ୍ରଭୁଙ୍କୁ ସେଇ ସିଂହାସନରୁ ନେଇ ବା ଅର୍ଥାତ୍ ଯେଉଁ ଅଛି ସ୍ନାନ ମଣ୍ଡପରୁ ନେଇ ତାଙ୍କୁ କ'ଣ କରନ୍ତି ନା, ଅଣସର ଗୃହ ଯେଉଁ ଅଛି, ସେ ଅଣସର ଗୃହରେ ତାଙ୍କୁ ରଖାଯାଏ ଏବଂ ସେଇଠି ତାଙ୍କର ଏଇ ଯେଉଁ ଗୁପ୍ତ ସେବା ହିଁ ଚାଲିଥାଏ। ଅର୍ଥାତ୍ ତାଙ୍କର ଜ୍ୱର ହେବା ଦ୍ୱାରା ତାଙ୍କୁ ବିଭିନ୍ନ ପ୍ରକାରର ଆଉ ସୁଷମ ଖାଦ୍ୟ ଆଉ ଅନ୍ନାଦି ନ ଦେଇ ସୁଷମ ଖାଦ୍ୟ, ଫଳ, ମୂଳ ଆଉ ଖଜା, ଚଢ଼େଇ ନେଦା ଏବଂ ଖଜା ଏବଂ ମୁଡ଼ୁକି, ଏଇସବୁ ଭଳି ଜିନିଷ ତିଆରି କରିକିରି ଦିଆଯାଏ, ମୋଦକ ଭାବରେ କରାଯାଏ। ପ୍ରଭୁଙ୍କର ସୁସ୍ଥ ହେବା ପାଇଁ କାହାକୁ ଯେମିତି ବାଇ ଯେମିତି ସେମାନଙ୍କର ସ୍ନାନ ପାଇଁ କିଛି ଗରା ରଖାଯାଏ, ସେମିତି ପ୍ରଭୁଙ୍କର ଇଏ ମଧ୍ୟ ମୁଦ୍ରା ଅଛି, କାହାକୁ କେତେ। ଏଥିରୁ ଆଉ ପ୍ରଭୁଙ୍କର ସିଂହାସନରେ ଯେଉଁ ମାଧବ ଥାନ୍ତି, ଏ ମାଧବଙ୍କ ପାଇଁ ଗୋଟିଏ, ଚକ୍ରରାଜ ସୁଦର୍ଶନ ତାଙ୍କ ପାଇଁ ପାଞ୍ଚଟି, ଆଉ ମା ସୁଭଦ୍ରାଙ୍କ ପାଇଁ 10ଟି, ଆଉ ମା ବଡ଼ ବାଡ଼ମଣି ମା ପ୍ରଭୁ ଶେଷନାଗ ଅନନ୍ତଙ୍କ ପାଇଁ 15ଟି। ଏବଂ ପ୍ରଭୁ ତ ସର୍ବୋଚ୍ଚ କର୍ତ୍ତା, ତାଙ୍କୁ ଟିକେ ବେଶୀ ଜ୍ୱର ହୁଏ ବୋଧେ, ତାଙ୍କୁ ଟିକେ ଦେହ ଅସୁସ୍ଥ ରହିଥାଏ, ତେଣୁ ତାଙ୍କ ପାଇଁ 22ଟି। ଏମିତି ପ୍ରସ୍ତୁତ କରାଯାଏ ଏବଂ ତାଙ୍କ ପାଖରେ ସମର୍ପଣ କରି ତାଙ୍କୁ ଦିଆଯାଏ। 4.5 କୋଟି ଆଉ ଓଡ଼ିଆଙ୍କର ପ୍ରାଣଦାତା ସବୁ ମାନେ ଆଉ ଇଷ୍ଟଦେବ ସେ ପ୍ରଭୁ ଜଗନ୍ନାଥଙ୍କର ଘୋଷ ଯାତ୍ରା, ହଁ, ସେ ପତିତ ପାବନୀ ଯାତ୍ରା ସେ ମଧ୍ୟ ସାଧନ ହୁଏ। ତେଣୁ ଆଉ
ସବୁଠାରୁ ବଡ଼ ବିଶ୍ୱାସ ହେଉଛି, ଅଣସର ସମୟରେ ମହାପ୍ରଭୁଙ୍କୁ ପ୍ରଦାନ ହେଉଥିବା ଏହି ଔଷଧୀୟ ଉପଚାର ଫଳରେ ସେ ସୁସ୍ଥ ହୋଇ ରଥଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତି, ଯାହା ଆଜି ଆମେ ପଣ୍ଡିତ ସତୀଶ ପ୍ରସାଦ ଆଚାର୍ଯ୍ୟଙ୍କ ପାଖରୁ ନିର୍ଭୁଲ ଭାବରେ ଶୁଣିପାରିଲେ। ଜୟ ଜଗନ୍ନାଥ।